ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। କଟକ ଜିଲ୍ଲା ବାଲିସାହି ପଞ୍ଚାୟତର ନଖପଡ଼ା ଗ୍ରାମରେ ନରସିଂହପୁର କୋର୍ଟର ତାଲୁକ ଆଇନ ସେବା ତରଫରୁ ପାରିବାରିକ ହିଂସା ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଜିଷ୍ଟ୍ରେଟ୍ ପ୍ରୀତିଶ କୁମାର ରଥ ଅଧ୍ୟକ୍ଷତା କରିଥିଲେ। ପରିବାରରେ କିଭଳି ବୋହୂମାନଙ୍କୁ ହଇରାଣ ଓ ଯୌତୁକ ନିର୍ଯାତନା ଦିଆଯାଉଛି, ସେ ସମ୍ପର୍କରେ ଏକ ନାଟକ ପରିବେଷଣ କରାଯାଇଥିଲା। ଏହି ସମୟରେ 3 ଜଣ ମହିଳା ମାଜିଷ୍ଟ୍ରେଟ୍ ଆଗରେ ପାରିବାରିକ ହିଂସା ନେଇ ଅଭିଯୋଗ କରିଥିଲେ। ଏହି ମାମଲାକୁ ତାଲୁକ ଆଇନ ସେବା କମିଟିକୁ ପଠାଇ ଦିଆଯାଇଥିଲା। ବାଙ୍ଗାଲୋର HSR Siddharth convention ସେଣ୍ଟରରେ କଳାହାଣ୍ଡିଆ କଲଚର ଆସୋସିଏସନ ତରଫରୁ ନୂଆଖାଇ ଭେଟଘାଟ ପାଳିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର ବହୁ ପ୍ରବାସୀ ଓଡ଼ିଆ ଯୋଗ ଦେଇଥିଲେ। ଏହାକୁ ପ୍ରେସିଡେଣ୍ଟ ଲଳିତ ପାଢ଼ୀ ଏବଂ ସେକ୍ରେଟାରୀ ସରୋଜ ପଣ୍ଡା ପରିଚାଳନା କରିଥିଲେ।
ଆଉ ଖାନା ପିନା ଆମର କଳାହାଣ୍ଡିଆ ଖାନା ପିନା ଯେନ୍ଟା ମହୁଆ ଅଛି, ବର୍ଷା ପିଠା ଅଛି, କଳି ଅଛି, ଏସବୁ ସ୍ପେଶାଲ ଜିନିଷ ଆମେ କରିଥିଲୁ। ଆଉ ବହୁତ ଗୁଡ଼ାଏ ଏଫର୍ଟ ଆମେ ଦେଇଥିଲୁ। ଆଉ ଯେତିକି ଆମର ଅନୁଷ୍ଠାନର ଯେତିକି ଆମର ଆସୋସିଏସନରେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ମୁଇଁ ଦେବି। ଆଉ ଏଥର ବହୁତ ବଢ଼ିଆ ହେଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଦ୍ଧାର୍ଥ ମହାବିଦ୍ୟାଳୟରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପ୍ରତିଯୋଗୀମାନଙ୍କୁ ଆଜି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ସମ୍ମାନିତ କରାଯାଇଛି। ଏଥିରେ ଜୁନିୟରରୁ ପ୍ରଥମ ପୁରସ୍କାର ପ୍ରଗତିକା ମିଶ୍ର, ଅର୍ଚିତା ପ୍ରଧାନ ଦ୍ୱିତୀୟ ଓ ପ୍ରଦୀପ୍ତା କର୍ମୀ, ତ୍ରିସାରିଣୀ ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସବ୍ ଜୁନିୟରରୁ ଅନିମେଷ କୁମାର ପ୍ରଧାନ ପ୍ରଥମ ସ୍ଥାନ ପାଇଥିବା ବେଳେ ଅନୁରାଗ ପଣ୍ଡା ସିଂଘି ଯୁବା ଦ୍ୱିତୀୟ ସ୍ଥାନ ପାଇଥିଲେ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଟିକରପଡ଼ା ରଥମରା ଗ୍ରାମର ପ୍ରମିଳା ମୁଣ୍ଡା ଶେଷରେ ଆଖି ବୁଜିଲେ। ସେ ପାଖାପାଖି 2 ମାସ ପୂର୍ବରୁ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ପ୍ରଥମେ କେନ୍ଦୁଝର ମେଡିକାଲ ନେଇଥିଲେ, ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଡାକ୍ତର କହିବା ଅନୁସାରେ ପ୍ରମିଳାଙ୍କୁ ଯକ୍ଷ୍ମା ଓ ଜଣ୍ଡିସ୍ ରୋଗ ହୋଇଥିଲା। ବ୍ଲକସ୍ତରୀୟ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ସମାରୋହ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ନନ୍ଦିଘୋଷ ଭବନରେ ବ୍ଲକସ୍ତରୀୟ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବୋଲଗଡ଼ ଅବସରପ୍ରାପ୍ତ କର୍ମଚାରୀ ସଂଘ ସଭାପତି ନବକିଶୋର ପଟ୍ଟନାୟକ, ମୁଖ୍ୟ ବକ୍ତା ଗୋପୀନାଥ ଖଡ଼ଙ୍ଗା, ବରିଷ୍ଠ ସମାଜସେବୀ କୃଷ୍ଣମୋହନ ପାଲଟା ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବୋଲଗଡ଼ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଇଓଙ୍କ ଅବସର ନେବା ଶେଷ ଦିବସରେ କାର୍ଯ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଶିକ୍ଷା ଅଧୀନରେ ଥିବା ବ୍ଲକ ଶିକ୍ଷାଧିକାରୀ ବିଭୂତି ଭୂଷଣ ମହାପାତ୍ରଙ୍କ ଅବସର ନେବା କାର୍ଯ୍ୟର ଶେଷ ଦିନରେ ବହୁ ଶିକ୍ଷକଙ୍କ ବଦଳିକୁ ନେଇ ହେଲେ ହଟହଟା। ବୋଲଗଡ଼ ବିଭିନ୍ନ ସ୍କୁଲମାନଙ୍କରୁ ବହୁ ଶିକ୍ଷକଙ୍କ ବଦଳି କରାଯାଇଥିଲା। ଶିକ୍ଷକମାନେ ଇଚ୍ଛା ମୁତାବକ ସ୍କୁଲ ଚୟନ କରି ବଦଳି ହୋଇଥିଲେ। ଏନେଇ ସାଧାରଣରେ ଅସନ୍ତୁଷ୍ଟ ପ୍ରକାଶ ପାଇଥିଲା। ମାଣିକାଗୋଡ଼ା, ଗବଡ଼ିହ ପାଟନା ଗ୍ରାମବାସୀ ଓ ଅଭିଭାବକମାନେ ତୀବ୍ର ବିରୋଧ କରି ବିଇଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ତାଲା ପକାଇ ଦେଇଥିଲେ।
ଆଜ୍ଞା, ସେ କ'ଣ ହେଇଛି, ଆମ ଦଳେଇସାହିରେ ଅଷ୍ଟମ କ୍ଲାସ୍ ବର୍ତ୍ତମାନ 2 ବର୍ଷ ହେଲା ଖୋଲିଛି। ସେଥିରେ ମଧ୍ୟ ପିଲା ମଧ୍ୟ ପାଠ ପଢ଼ୁଛନ୍ତି, ଭଲ ମଧ୍ୟ ପାଠ ପଢ଼ା ହେଉଥିଲା। 2 ବର୍ଷ ଭିତରେ ଭଲ ଟିଚର୍ ମଧ୍ୟ ଥିଲେ। ଯେ କି ଆଜି ଏଇ ଦେଢ଼ ମାସ ଭିତରେ ଆମେ ଯାହା ଦେଖିଲୁଣୁ, ବୋଲଗଡ଼ ବ୍ଲକରେ ଅଧିକାଂଶ ଟିଚର୍ ଆଜି ଏଠି ହେଲେ କାଲି ସେଠି, କାଲି ସେଠି ହେଲେ ଆଜି ଏଠି। ଶେଷରେ ଆମ ଦଳେଇସାହି ସ୍କୁଲରେ ଯେଉଁ ଅଷ୍ଟମ କ୍ଲାସ୍ରେ ଯେଉଁ ପାଠ ପଢ଼ଉଥିଲେ 2 ଜଣ ଟିଚର୍, ତାକୁ ମଧ୍ୟ 3 ଦିନ ତଳେ ନେଇକି ପଳେଇଲେ। ବର୍ତ୍ତମାନ ସେ ପିଲା ପାଠ ପଢ଼ିବେ କ'ଣ?
ପରେ ଶ୍ରୀ ମହାପାତ୍ର ପହଞ୍ଚି ବଦଳି ପ୍ରକ୍ରିୟାକୁ ପରିବର୍ତ୍ତନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀ ବିରୋଧରୁ ହଟିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଖଡ଼ଖାଇ ନଦୀରେ ପଡ଼ି ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଧର୍ମଗଳିର ରାଜା ସାହା ବୋଲି ଜଣାପଡ଼ିଛି। ପୋଲ ଉପରେ ରାଜାଙ୍କ ସାଇକେଲ ଥିବା ଦେଖି ଏହା ଆତ୍ମହତ୍ୟା ବୋଲି ଗ୍ରାମବାସୀ ସନ୍ଦେହ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଓ ସାଇକେଲ ଜବତ କରି ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀରେ ମାଛୁଆ ଜଙ୍ଗଲରେ ଦନ୍ତା ହାତୀ ଆକ୍ରମଣରେ ଜାମୁଗଧା ଗାଁର ଗଜେନ୍ଦ୍ର ମହାତଙ୍କ ମୃତ୍ୟୁ ହୋଇଛି। ଗଜେନ୍ଦ୍ର ଜଙ୍ଗଲ ପାଇଁ କାମ କରୁଥିବାରୁ ତାଙ୍କ ପୁଅକୁ ବନ ବିଭାଗରେ ଚାକିରି ଦେବା ପାଇଁ ଗ୍ରାମବାସୀ ଦାବି କରିଥିଲେ। ତେବେ ମୃତକଙ୍କ ପୁଅକୁ ବନ ବିଭାଗ ଦୈନିକ ମଜୁରୀରେ ଠିକା ନିଯୁକ୍ତି ଓ ପରିବାରକୁ ନିୟମ ଅନୁଯାୟୀ 4 ଲକ୍ଷ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏମ୍ ରାମପୁରରେ ପ୍ଲାଷ୍ଟିକ ମୁକ୍ତ ସଚେତନତା କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସଦର ମହକୁମା ପଞ୍ଚାୟତରେ ସରପଞ୍ଚ ଚିତ୍ତରଞ୍ଜନ ବାଗଙ୍କ ନେତୃତ୍ୱରେ ସ୍ଥାନୀୟ ଦୁର୍ଗା ମାଧବ ଉଚ୍ଚ ବିଦ୍ୟାପୀଠ ଛାତ୍ରଛାତ୍ରୀ, ପଞ୍ଚାୟତ ମେମ୍ବର, ବିଜୁ ବାହିନୀଙ୍କ ମିଳିତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ପ୍ଲାଷ୍ଟିକ ମୁକ୍ତ ସାଧାରଣ ଲୋକଙ୍କୁ ରାଲି ମାଧ୍ୟମରେ ସଚେତନତା କରାଇଥିଲେ। ସୁବର୍ଣ୍ଣପୁର ବୀରମହାରାଜପୁର ସମ୍ବଲପୁର ରାଜ୍ୟ ରାସ୍ତା ଜପତ ମହଦା ଛକଠାରେ ରାସ୍ତା ଅବରୋଧ। ସୁଶାନ୍ତ ନାୟକ ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ପରିବାର ଓ ଗ୍ରାମବାସୀଙ୍କ ଦ୍ୱାରା ରାଜରାସ୍ତାରେ ରାସ୍ତା ଅବରୋଧ। ଗତ 7 ମାସ ତଳେ ବ୍ରହ୍ମରିପାଲି ଗ୍ରାମର ସୁଶାନ୍ତ ଏକ ବାରାତି ଯାଇଥିଲେ। କେହି ତାଙ୍କୁ ହତ୍ୟା କରି ପିପିଲିପାଲିର ଏକ କୂଅରେ ପକାଇ ଦେଇଥିବା ପରିବାର ପକ୍ଷରୁ ସୋନପୁର ଥାନାରେ ଅଭିଯୋଗ ହୋଇଥିଲା। ତେବେ ଘଟଣାକୁ 7 ମାସ ବିତି ଯାଇଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନେଇନାହିଁ। ତେଣୁ ଆଜି ବାଧ୍ୟ ହୋଇ ପରିବାର ଲୋକେ ରାଜରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।